ମହାପୁରୁଷ ଆଉ ଗୋଟିଏ ପଦ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କ'ଣ ଲେଖିଲେ ନା, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ଆଉ ପାରାଦୀପ ଠାରେ ସେଦିନ ସମ୍ବାଦୀ ଆମ୍ଭର ପୂଜା ପାଇବ।
ଆଜ୍ଞା ନମସ୍କାର। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ, ସତ୍ୟ ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ ଆଜ୍ଞା।
ମୁଁ ଆଜ୍ଞା ଶ୍ରୀନିବାସ, ମହାପୁରୁଷଙ୍କର ଜଣେ ଭକ୍ତ।
ଆଜି ଦିନର ମାହାତ୍ମ୍ୟ ବିଷୟରେ ଏବଂ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଆଜି ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇଛନ୍ତି ନେମାଳ ପଦ୍ମବନରେ। ଆଜିର ମାହାତ୍ମ୍ୟ ଏବଂ ଆଜି ଯେହେତୁ ପବିତ୍ରମୟ ମାଟିରେ ସମସ୍ତଙ୍କର ବସୁଧୈବ କୁଟୁମ୍ବକମ୍, ସମସ୍ତେ ଏକତ୍ରିତ ହୋଇଛନ୍ତି, ମହାପୁରୁଷଙ୍କର ଆଜି ଦିନର ମାହାତ୍ମ୍ୟ ବିଷୟରେ ଟିକେ କହିବେ ଏବଂ ଆଉ ଯଦି କିଛି ସବିଶେଷ ଜାଣିଛନ୍ତି, ସେ ବିଷୟରେ ଟିକେ ଉନ୍ମୋଚନ ରଖିବେ ଆଜ୍ଞା।
ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି, ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ, ତସ୍ୟ ପାଦେ ନମାମ୍ୟହଂ। ଏ ହେଉଛି ମହାପୁରୁଷଙ୍କର ସ୍ଥାନ, ଯାହାକି ପଦ୍ମବନ ସ୍ଥାନ, ନେମାଳ ଭୂମି। ମହାପୁରୁଷ ଲେଖିଥିଲେ ଅଷ୍ଟଗୁଜରୀରେ ଯେ ମାଘ ଶୁକ୍ଳ ଏକାଦଶୀକୁ ମୁହିଁ କରିଛି ଆଶା, ଆଉ ଅଭୟ ଚରଣେ ମାଗଇ ମୋର ଏହି ଭରସା। ଆଉ ଚିତ୍ରତୋଳା ନଦୀ ଉତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମୋର ଏହି ଧିଆନ। କାରଣ ଯିଏ ଅଚ୍ୟୁତ, ସେ ହୁଅନ୍ତି ଜଗନ୍ନାଥ। ତେଣୁ ବେଦ କ'ଣ କହିଲେ ନା, ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ କଳିକଳ୍ମଷ ନାଶନମ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ। ଏହି ଜ୍ୟେଷ୍ଠ ପୂର୍ଣ୍ଣମୀରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ ସାରି, ଗଜାନନ ମେଷ ସାରି ଏହି ପଦ୍ମବନ କ୍ଷେତ୍ରକୁ ଆସନ୍ତି। ତେଣୁକରି ଭକ୍ତର ମାନ ରକ୍ଷା କରିବା ପାଇଁ ସେ ଅଚ୍ୟୁତଙ୍କୁ କଥା ଦେଇଥିଲେ, ଏ ଅଚ୍ୟୁତ, ମୁଁ ବର୍ଷକୁ ଦିନୁଟି ତୋ ପାଖକୁ ଯିବି। ନା ପ୍ରଭୁ, କେଉଁ ଦିନ? ନା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀକୁ ମୁହିଁ କରିଛି ଆଶା, ଅଭୟ ଚରଣେ ମାଗଇ ମୋର ଏହି ଭରସା। ହେ ପ୍ରଭୁ, ମୁଁ କିଛି ମାଗୁନି, ଧନ ମାଗୁନି, ଜନ ମାଗୁନି, ଯୋଗୀ ଜିତେନ୍ଦ୍ର ହେବାକୁ ଚାହୁଁନି। ମୁଁ ମରଣ କାଳକୁ ଶରଣ ପ୍ରଭୁ। ମୁଁ କେବଳ ଆପଣଙ୍କ ସେଇ ଚକା ଚକା ଆଖି ଟିକେ ମୋ ନୟନ ଟିକେ ଦର୍ଶନ ମିଳିବା ପାଇଁ ପ୍ରଭୁ, ଆପଣ ମୋ ପାଖକୁ ଟିକେ ଆସିବେ। ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁଦିନ ପଦ୍ମବନ କ୍ଷେତ୍ର ଆଜି କୋଣ ଅନୁକୋଣରୁ ଆଜି ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆଜି କେତେ ମନର ଅଭିଳାଷ ନେଇ ଆସିଛନ୍ତି, ପ୍ରଭୁଙ୍କ ପାଖକୁ ଧାଇଁ ଆସିଛନ୍ତି। ତେଣୁ ସେଇ ପଦ୍ମବନ ପୀଠ, ଯାହାକି ଇଏ ହେଉଛି ଚିତ୍ରତୋଳା ନଦୀ। ମହାପୁରୁଷ କହିଥିଲେ, ଚିତ୍ରତୋଳା ନଦୀ ଉତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମୋର ଏଇ ଧ୍ୟାନ। ଚିତ୍ରତୋଳା ନଦୀ ହେଉଛନ୍ତି ଗଙ୍ଗାଙ୍କ ଠାରୁ 100 ବର୍ଷରେ ବଡ଼। ତେଣୁକରି ଇଏ ହେଉଛି ପବିତ୍ର ପୁଣ୍ୟତୟା ନଦୀ, ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀ, ଯାହାକି ଏଇ ଦିନକୁ ପ୍ରଭୁ ଜଗନ୍ନାଥଙ୍କୁ ମାଗିଥିଲେ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ, ହେ ପ୍ରଭୁ, ଏଇ ଦିନକୁ ମୋତେ କଥା ଦିଅନ୍ତୁ ଯେ ମୋତେ ମୋର ପ୍ରାଣ ପ୍ରୟାଣ ସମୟରେ ଆପଣ ନିଶ୍ଚିନ୍ତ ମୋ ପାଖକୁ ଆସିବେ, ମୋତେ ଟିକେ ଦର୍ଶନ ଦେବେ। ତେଣୁକରି ଆଜି ସେଇ ଦିନ, ପବିତ୍ର ଦିନ। ଆଜି ଭକ୍ତମାନଙ୍କର ଏକତ୍ରୀକରଣ, ଆଜି ପଦ୍ମବନ ଆଜି ପୁଲକିତ ହୋଇଛି, ଆନନ୍ଦିତ ହୋଇଛି। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସେଇ ମହାପ୍ରଭୁ ଶ୍ରୀ ଅଚ୍ୟୁତ ଜଗନ୍ନାଥ। ସେ ପଞ୍ଚସଖା ମହାପୁରୁଷମାନଙ୍କର ଗୁଣଗାନ ସାରା ବିଶ୍ୱରେ ପରିପ୍ରକାଶ ହେଉ।
ଯେହେତୁ ବର୍ତ୍ତମାନ କଳିର କରାଳ ରୂପ ଗ୍ରାସୁଛି ଏବଂ ବିଶ୍ୱ ତ୍ରାହି ତ୍ରାହି ଡାକୁଛି, ନିକଟରେ ଏଲିନୋ ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଚାଷୀ କୂଳ ବି ହତାଶ ଅଛନ୍ତି। ଆମେ ତ ସିଆଡ଼କୁ ଯିବାନି, କିନ୍ତୁ ମହାପ୍ରଭୁ ଯାହା ଠାରାଗାରରେ ଲେଖି ଯାଇଛନ୍ତି ଘଟୁଛି ଏବଂ ଘଟି ଯାଉଛି ମଧ୍ୟ।
ଆଗକୁ ଆଜ୍ଞା କ'ଣ ଘଟିବ ସେ ବିଷୟରେ କିଛି ମହାପୁରୁଷଙ୍କର ଯେଉଁ ବାଣୀ, ଯାହାକି ଆପଣ ତ କହୁନାହାନ୍ତି, ମହାପୁରୁଷ ଯାହା କହିଯାଇଛନ୍ତି, ସେ ବିଷୟରେ ଟିକେ ଆଲୋଚନା ରଖିବେ।
ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନ ହୋଇବ, ଏ ପାଷାଣର ଗାର ଏହି। ମହାପୁରୁଷ ଲେଖିଛନ୍ତି, ବର୍ତ୍ତମାନ ମୀନ ଶନିର ଚାଲିଛି ସଂଯୋଗ ସମୟ। ଏଇ ମୀନ ଶନିର ସଂଯୋଗ ସମୟରେ ମହାପୁରୁଷ ଲେଖିଛନ୍ତି, ମୀନ ଶନି ମେଳ ଗୋହ ଇବ ଯେତେବେଳେ, ମୀନ ଶନି ମେଳ ଗୋହ ଇବ ଯେତେବେଳେ, ଏ ଭାରତ ସମର ହେବ ଜାଣିଥା ମନରେ। କେତେ କେତେ ଦେଶ ପୁଣି ହୋଇବଟି ନାଶ, କେତେ କେତେ ଦେଶ ପୁଣି ହୋଇବଟି ନାଶ, ଆଉ କହଇ ଦିନ ଅଚ୍ୟୁତ ଏ ବଚନ ସତ୍ୟ, କହଇ ଦିନ ଅଚ୍ୟୁତ ଏ ବଚନ ସତ୍ୟ। ମହାପୁରୁଷ ଯାହା ଲେଖିଛନ୍ତି ଏ ପାଷାଣର ଗାର। ତେଣୁକରି ମହାପୁରୁଷ ଆଉ ଗୋଟିଏ ପଦ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କ'ଣ ଲେଖିଲେ ନା, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ଆଉ ପାରାଦୀପ ଠାରେ ସେଦିନ ସମ୍ବାଦୀ ଆମ୍ଭର ପୂଜା ପାଇବ, ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ଭକତ ସକତ ହୋଇ ବସିଥିବ, ତାର ବେନି ପାଶେ ଯିବ ଜଳ। ଆଗକୁ ଏମିତି ସମୟ ଆଜ୍ଞା ଆସୁଛି। ଏ ତ ମୀନ ଶନି ଚାଲିଛି। ଏ ମୀନ ଶନିରେ ଆପଣ ଦେଖୁଥିବେ ସାରା ବିଶ୍ୱ ଆଜି କିଛି କେଉଁ ଭଳି ସଙ୍କଟ ଅବସ୍ଥାରେ ଅଛି, କେଉଁ ମୁହୂର୍ତ୍ତରେ ବି କ'ଣ ହେଇପାରେ। ଆପଣ ଯେଉଁ ପଚାରିଲେ ମୋତେ ପ୍ରଶ୍ନ, ଏଲିନୋ ସମୟ, ଏଲିନୋ କଥା ପଚାରିଲେ, ଆପଣ ଦେଖୁଥିବେ ଟିଭି ମାଧ୍ୟମରେ ହେଉ, ଦୂରଦର୍ଶନ, ଆପଣ ବିଜ୍ଞାନ ଯନ୍ତ୍ର ମାଧ୍ୟମରେ ସବୁ ଦେଖୁଥିବେ ବୈଜ୍ଞାନିକମାନଙ୍କର ବର୍ତ୍ତମାନ ଚିନ୍ତାଧାରା କ'ଣ ଏବଂ ସେମାନେ କ'ଣ ଆବିଷ୍କାର କରୁଛନ୍ତି। ମାନେ ବିଶ୍ୱ ବର୍ତ୍ତମାନ ଘଡ଼ିସନ୍ଧି ସମୟ, ବିଶ୍ୱ ବର୍ତ୍ତମାନ ଧ୍ୱଂସ ଅଭିମୁଖୀ। ତେଣୁ ହେ ଜନସମାଜ, ହେ ଭକ୍ତବୃନ୍ଦ, ସମସ୍ତେ ଟିକେ ସେଇ ଭଗବତ ପ୍ରେମୀ ଭଗବତ ସେ ମହାପୁରୁଷଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଏଇ ଯେଉଁ ଘଡ଼ିସନ୍ଧି ସମୟ ଆସୁଛି, ତେଣୁ ସେ ନିଶ୍ଚିତ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ।